ମୁଁ ବନ୍ଧୁମାନେ ଆଜି ଘର ଆରମ୍ଭ କରିବାର ମାସ, ଶୁଭ ମାସ ଗୁଡ଼ିକ କହୁଛି। କେଉଁ ମାସରେ ଘର ଆରମ୍ଭ କଲେ ଆପଣମାନଙ୍କୁ ଶୁଭ ଫଳ ଦେଇଥାଏ। ବୈଶାଖ ମାସରେ ଘର ଆରମ୍ଭ କଲେ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, ରତ୍ନ ପ୍ରାପ୍ତି ହୁଏ। ଜ୍ୟେଷ୍ଠ ମାସରେ ଘର ଆରମ୍ଭ କଲେ ଗୃହକର୍ତ୍ତାର ନିଧନ ହୁଏ ଶାସ୍ତ୍ର ମତ। ଆଷାଢ଼ ମାସରେ ଘର ଆରମ୍ଭ କଲେ ପଶୁ ଧନ ବୃଦ୍ଧି ହୁଏ। ଶ୍ରାବଣ ମାସରେ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ଘର ଆରମ୍ଭ କଲେ। ଭାଦ୍ରବ ମାସରେ ନିର୍ଧନୀ ହୁଏ, ନାନା ପ୍ରକାର ରୋଗ କ୍ଳେଶ ଲାଗି ରହେ। ଆଶ୍ୱିନ ମାସରେ ଘର ଆରମ୍ଭ କଲେ ଜାୟା କ୍ଲେଶ ପାଏ। କାର୍ତ୍ତିକ ମାସରେ ଘର ଆରମ୍ଭ କଲେ ବହୁ ଭାର୍ଯ୍ୟା ପ୍ରାପ୍ତି ହୁଏ। ମାର୍ଗଶିର ମାସରେ ଘର ଆରମ୍ଭ କଲେ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି, ରତ୍ନ ପ୍ରାପ୍ତି ହୁଏ। ପୁଷ ମାସରେ ଚୋର ଭୟ ରୁହେ। ମାଘ ମାସରେ ଅଗ୍ନି ଭୟ ରୁହେ ତଥା ଇଲେକ୍ଟ୍ରିକ୍ ସକ୍ ଭୟ ରୁହେ। ଫାଲ୍ଗୁନ ମାସରେ ଘର ଭାଗ ଦେଲେ ରତ୍ନ ସୁବର୍ଣ୍ଣ ପ୍ରାପ୍ତି ହୁଏ। ତା ସହ ଚୈତ୍ର ମାସରେ ଘର ଭାଗ ଦେଲେ ଶୋକ ସନ୍ତପ୍ତରେ ଦିନ ଯାଏ। ଜୟ ଜଗନ୍ନାଥ।